ଗାଁ ମୁହାଁ ହାତୀପଲ। ସଇଁତଲା ବ୍ଲକ ଘୁନସର ଗାଁର ମେଘା ପଏଣ୍ଟ ନିକଟରେ 30ରୁ ଅଧିକ ହାତୀପଲଙ୍କ ଉପଦ୍ରବ। ହାତୀପଲ ଚାଷ ଜମିରେ ପଶି ବ୍ୟାପକ ଭାବେ ରୁଆ ଧାନ ନଷ୍ଟ କରିବା ସହ ବ୍ୟାପକ କ୍ଷୟକ୍ଷତି କରିଛନ୍ତି। ହାତୀମାନଙ୍କ ଗତିବିଧିକୁ ନେଇ ଚାଷୀ ଆତଙ୍କିତ ଥିବାବେଳେ ଖବର ପାଇ ବନ ବିଭାଗର କର୍ମଚାରୀ ପହଞ୍ଚି ହାତୀପଲକୁ ଘଉଡ଼ାଇବା ସହ ଗ୍ରାମବାସୀଙ୍କୁ ସତର୍କ କରିବାକୁ ପରାମର୍ଶ ଦେଇଛନ୍ତି।
19, 20, 21, 22, 23, 24, 25, 26, 27।
ଗାଁ ମୁହାଁ ହାତୀପଲ। ସଇଁତଲା ବ୍ଲକ ଘୁନସର ଗାଁର ମେଘା ପଏଣ୍ଟ ନିକଟରେ 30ରୁ ଅଧିକ ହାତୀପଲଙ୍କ ଉପଦ୍ରବ। ହାତୀପଲ ଚାଷ ଜମିରେ ପଶି ବ୍ୟାପକ ଭାବେ ରୁଆ ଧାନ ନଷ୍ଟ କରିବା ସହ ବ୍ୟାପକ କ୍ଷୟକ୍ଷତି କରିଛନ୍ତି। ହାତୀମାନଙ୍କ ଗତିବିଧିକୁ ନେଇ ଚାଷୀ ଆତଙ୍କିତ ଥିବାବେଳେ ଖବର ପାଇ ବନ ବିଭାଗର କର୍ମଚାରୀ ପହଞ୍ଚି ହାତୀପଲକୁ ଘଉଡ଼ାଇବା ସହ ଗ୍ରାମବାସୀଙ୍କୁ ସତର୍କ କରିବାକୁ ପରାମର୍ଶ ଦେଇଛନ୍ତି।
19, 20, 21, 22, 23, 24, 25, 26, 27।
ଗାଁ ମୁହାଁ ହାତୀପଲ। ସଇଁତଲା ବ୍ଲକ ଘୁନସର ଗାଁର ମେଘା ପଏଣ୍ଟ ନିକଟରେ 30ରୁ ଅଧିକ ହାତୀପଲଙ୍କ ଉପଦ୍ରବ। ହାତୀପଲ ଚାଷ ଜମିରେ ପଶି ବ୍ୟାପକ ଭାବେ ରୁଆ ଧାନ ନଷ୍ଟ କରିବା ସହ ବ୍ୟାପକ କ୍ଷୟକ୍ଷତି କରିଛନ୍ତି। ହାତୀମାନଙ୍କ ଗତିବିଧିକୁ ନେଇ ଚାଷୀ ଆତଙ୍କିତ ଥିବାବେଳେ ଖବର ପାଇ ବନ ବିଭାଗର କର୍ମଚାରୀ ପହଞ୍ଚି ହାତୀପଲକୁ ଘଉଡ଼ାଇବା ସହ ଗ୍ରାମବାସୀଙ୍କୁ ସତର୍କ କରିବାକୁ ପରାମର୍ଶ ଦେଇଛନ୍ତି।
19, 20, 21, 22, 23, 24, 25, 26, 27।
ଗାଁ ମୁହାଁ ହାତୀପଲ। ସଇଁତଲା ବ୍ଲକ ଘୁନସର ଗାଁର ମେଘା ପଏଣ୍ଟ ନିକଟରେ 30ରୁ ଅଧିକ ହାତୀପଲଙ୍କ ଉପଦ୍ରବ। ହାତୀପଲ ଚାଷ ଜମିରେ ପଶି ବ୍ୟାପକ ଭାବେ ରୁଆ ଧାନ ନଷ୍ଟ କରିବା ସହ ବ୍ୟାପକ କ୍ଷୟକ୍ଷତି କରିଛନ୍ତି। ହାତୀମାନଙ୍କ ଗତିବିଧିକୁ ନେଇ ଚାଷୀ ଆତଙ୍କିତ ଥିବାବେଳେ ଖବର ପାଇ ବନ ବିଭାଗର କର୍ମଚାରୀ ପହଞ୍ଚି ହାତୀପଲକୁ ଘଉଡ଼ାଇବା ସହ ଗ୍ରାମବାସୀଙ୍କୁ ସତର୍କ କରିବାକୁ ପରାମର୍ଶ ଦେଇଛନ୍ତି।
19, 20, 21, 22, 23, 24, 25, 26, 27।
ଗାଁ ମୁହାଁ ହାତୀପଲ। ସଇଁତଲା ବ୍ଲକ ଘୁନସର ଗାଁର ମେଘା ପଏଣ୍ଟ ନିକଟରେ 30ରୁ ଅଧିକ ହାତୀପଲଙ୍କ ଉପଦ୍ରବ। ହାତୀପଲ ଚାଷ ଜମିରେ ପଶି ବ୍ୟାପକ ଭାବେ ରୁଆ ଧାନ ନଷ୍ଟ କରିବା ସହ ବ୍ୟାପକ କ୍ଷୟକ୍ଷତି କରିଛନ୍ତି। ହାତୀମାନଙ୍କ ଗତିବିଧିକୁ ନେଇ ଚାଷୀ ଆତଙ୍କିତ ଥିବାବେଳେ ଖବର ପାଇ ବନ ବିଭାଗର କର୍ମଚାରୀ ପହଞ୍ଚି ହାତୀପଲକୁ ଘଉଡ଼ାଇବା ସହ ଗ୍ରାମବାସୀଙ୍କୁ ସତର୍କ କରିବାକୁ ପରାମର୍ଶ ଦେଇଛନ୍ତି।
19, 20, 21, 22, 23, 24, 25, 26, 27।
ଗାଁ ମୁହାଁ ହାତୀପଲ। ସଇଁତଲା ବ୍ଲକ ଘୁନସର ଗାଁର ମେଘା ପଏଣ୍ଟ ନିକଟରେ 30ରୁ ଅଧିକ ହାତୀପଲଙ୍କ ଉପଦ୍ରବ। ହାତୀପଲ ଚାଷ ଜମିରେ ପଶି ବ୍ୟାପକ ଭାବେ ରୁଆ ଧାନ ନଷ୍ଟ କରିବା ସହ ବ୍ୟାପକ କ୍ଷୟକ୍ଷତି କରିଛନ୍ତି। ହାତୀମାନଙ୍କ ଗତିବିଧିକୁ ନେଇ ଚାଷୀ ଆତଙ୍କିତ ଥିବାବେଳେ ଖବର ପାଇ ବନ ବିଭାଗର କର୍ମଚାରୀ ପହଞ୍ଚି ହାତୀପଲକୁ ଘଉଡ଼ାଇବା ସହ ଗ୍ରାମବାସୀଙ୍କୁ ସତର୍କ କରିବାକୁ ପରାମର୍ଶ ଦେଇଛନ୍ତି।
19, 20, 21, 22, 23, 24, 25, 26, 27।
ଗାଁ ମୁହାଁ ହାତୀପଲ। ସଇଁତଲା ବ୍ଲକ ଘୁନସର ଗାଁର ମେଘା ପଏଣ୍ଟ ନିକଟରେ 30ରୁ ଅଧିକ ହାତୀପଲଙ୍କ ଉପଦ୍ରବ। ହାତୀପଲ ଚାଷ ଜମିରେ ପଶି ବ୍ୟାପକ ଭାବେ ରୁଆ ଧାନ ନଷ୍ଟ କରିବା ସହ ବ୍ୟାପକ କ୍ଷୟକ୍ଷତି କରିଛନ୍ତି। ହାତୀମାନଙ୍କ ଗତିବିଧିକୁ ନେଇ ଚାଷୀ ଆତଙ୍କିତ ଥିବାବେଳେ ଖବର ପାଇ ବନ ବିଭାଗର କର୍ମଚାରୀ ପହଞ୍ଚି ହାତୀପଲକୁ ଘଉଡ଼ାଇବା ସହ ଗ୍ରାମବାସୀଙ୍କୁ ସତର୍କ କରିବାକୁ ପରାମର୍ଶ ଦେଇଛନ୍ତି।
19, 20, 21, 22, 23, 24, 25, 26, 27।